ଜୟ ଜଗନ୍ନାଥ। ଆପଣମାନଙ୍କୁ ଦେଖନ୍ତୁ କେମିତି ଟିମ୍ ଷଣ୍ଢୁଆ ଆଜି ଆସି ପହଞ୍ଚିଛି ପୁରୀ ଜିଲ୍ଲା କଣାସ ବ୍ଲକର ଜୋରକଣି ଗ୍ରାମରେ। ଦେଖନ୍ତୁ ଏ କିଭଳି ପରିସ୍ଥିତି, ଆଉ ଲୋକମାନେ ଏଠାରେ ଦୁଃଖରେ ବହୁତ ଅଛନ୍ତି। ଲୋକମାନଙ୍କ ଦୁଃଖ ଜାଣିବା ପାଇଁ ଟିମ୍ ଷଣ୍ଢୁଆ ଆଜି ଗୋଟେ ଛୋଟିଆ ସର୍ଟ ଟାଇପ୍ର ଭିଡ଼ିଓ ତିଆରି କରୁଛି। ଯଦି କିଛି ଭୁଲ ହୋଇଯାଏ ତାହେଲେ କ୍ଷମା କରିଦେବ। ଚାଲନ୍ତୁ ଗାଁ ଭିତରକୁ ଯିବା, ଲୋକମାନଙ୍କ ଦୁଃଖ ସୁଖ ବୁଝିବା।
ଏମିତି କଳା ବଉଦ କେଉଁଠୁ ଆସିଲା ମାଡ଼ି, ମାଟିର ମଣିଷ ଯାଏ।
କେମିତି ଆପଣ ଘାଇ ଭାଙ୍ଗିଲା?
ଆଉ ଘାଇ ତ ଭାଙ୍ଗିଲା, ପ୍ରଶାସନ ଆମର ହାଣିଲା, ଆଉ ହାଣିବ କିଏ ସେ ଆଉ?
ଆଉ ଆପଣଙ୍କର ଜଳବନ୍ଦୀରେ କେମିତି ଆପଣ ଅଛନ୍ତି?
ପୁରା ଅଛୁ ଅସୁବିଧାରେ, ଆମ ପାଖକୁ କେହି ଆସିନାହାନ୍ତି ଆଉ।
ଖାଇବା ପିଇବା କେମିତି କ'ଣ?
ଖାଇବା ପିଇବା ତ ଚୁଲି ଜଳୁନି, ଖାଇବା ପିଇବା 3 ଦିନ ହେଲା ଖାଇବା ନାହିଁ କି ଝାଡ଼ା ଫାଡ଼ା ଯାଇନି, ଡଙ୍ଗା କାଲି ଆସିଲେ ଝାଡ଼ା ଯାଇଛି।
ପ୍ରାୟ କେତେ ଲୋକ ଯାହାହେଲେ ଅସୁବିଧାରେ ପଡ଼ିଛ?
ଲୋକ ଯାହା ବି ହେଲେ 400 500 ଲୋକ ଆମ ଗାଁ ଭିତରେ ଆମେ ଅସୁବିଧାରେ ଅଛୁ ଆଉ।
ତାହେଲେ ପ୍ରଶାସନ ଜାଣି ଶୁଣି ବନ୍ଧ ଭାଙ୍ଗିଛି?
ଜଣା ଜାଣି ଶୁଣି ହାଣିନି କ'ଣ, ସବୁ ବର୍ଷ ତ ଜାଣି ଶୁଣି ତାଙ୍କୁ ଜଣା ହେଇଗଲା ଏଇଠି ହାଣିବା ଆଉ।
ତାହେଲେ ଚାଷୀ ଆତ୍ମହତ୍ୟା ତାହେଲେ ହବ?
ଆତ୍ମହତ୍ୟା ମାନେ କ'ଣ, ଲୋକ ତ ସୁପର କିଲେ ବୋତଲ ଧଇଲେଣି ଆଉ।
ଆଚ୍ଛା, ଠିକ୍ ଅଛି।
ଏମିତି କଳା ବଉଦ କେଉଁଠୁ ଆସିଲା ମାଡ଼ି, ମାଟିର ମଣିଷ ଯାଏ ମମତାର କୋଳ ଛାଡ଼ି। ମେଘ ବଦଳରେ ଲୁହ ଆଜି।
ପାଣି ଘର ଭିତରେ ଅଛୁ ଆଉ ସକାଳୁ ଏଠି ପୂଜା ପାଟିରେ ପକେଇକିରି ଆଉ ଯାଉଛୁ ପାଣି ନେଇକିରି। ଆଉ ପାଣିର ସୁବିଧା କିଛି ନାହିଁ, ସବୁ ଟ୍ୟୁବୱେଲ୍ ବୁଡ଼ିଛି, କୂଅ ବୁଡ଼ିଛି।
ତାହେଲେ ଆପଣଙ୍କ କଥା ଏଇଟା ମନୁଷ୍ୟକୃତ ବନ୍ୟା ନା ପ୍ରାକୃତିକ ବନ୍ୟା?
ଏକୁ ପ୍ରଶାସନ ଇଏ ଘାଇ ଭାଙ୍ଗିଛି।
ତାହେଲେ ପ୍ରତିବର୍ଷ ପ୍ରଶାସନ ବନ୍ଧ ଭାଙ୍ଗୁଛି?
2014ରେ ପ୍ରଶାସନ ଆସିକି କାଟିଲା, ଫେର 2020ରେ ଆସିକି ପ୍ରଶାସନ କାଟିଲା। ଆଉ ଆମେ ତ ଏମିତି ଚାଷବାସ ସବୁ ଗଲା, ଘର ଦ୍ୱାର ତ ଆମର ସବୁ ବୁଡ଼ି ଯାଇଛି। ଆମେ ଆଉ କେଉଁଠି ଆଉ ରହିବୁ? ସେଇ ଟାଙ୍କିରେ ବେଲାରେ ବଇଛୁ।
ଆପଣଙ୍କର ଯାହାହେଲେ କେତେ କେତେ ଚାଷ ଜମି ଜଳବନ୍ଦୀ ହୋଇଛି?
ଆଉ ଜଳବନ୍ଦୀ ଆମର 8-10 ଏକର ବିଲ ଜଳବନ୍ଦୀରେ ଯାଇଛି, କିଛି ନାହିଁ।
ମଣିଷ ଯାଏ ମମତାର କୋଳ ଛାଡ଼ି। ମେଘ ବଦଳରେ।
30 ତାରିଖ ସନ୍ଧ୍ୟା 7ଟା ବେଳେ ଫୁଲ ବନ୍ୟା ସମୟରେ ମାଟିଆପଡ଼ା ଜାଗାରେ ଘାଇ ପ୍ରଶାସନ କାଟିଲା। ଏଇଭଳିଆ 2014ରେ କାଟିଥିଲା ଏବଂ 2020ରେ ମଧ୍ୟ କାଟିଲା। ପ୍ରଶାସନ ବାରମ୍ବାର କରି ଟିକେ ବନ୍ଧ ବାଡ଼ରେ ନଦୀବନ୍ଧ ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛି, ପୁନର୍ବାର ମଧ୍ୟ ବନ୍ଧ କାଟୁଛି। ଆଉ ଏଇ ପ୍ରକାର ଅବସ୍ଥା ଭିତରେ ଆମେ ରହିଛୁ ଆଉ।
ଖାଇବା ପିଇବା ଆପଣଙ୍କର?
କିଛି ନାହିଁ, କିଛି ନାହିଁ, ଶୁଖିଲା ଖାଦ୍ୟ, ବିସ୍କେଟ୍ କାଲି ଦେଇଥିଲେ, ପାଉଚ ପାଣି ଦେଇଥିଲେ। ଆଉ ଏମିତି ଦୈନନ୍ଦିନ ଅବସ୍ଥାରେ ଆମେ ରହିଛୁ ଆଉ।
ତ ଆମେ ଶୁଣୁଥିଲୁ କି ଗୋଟେ କୋଉଠି ଗୋଟେ ପ୍ଲାନିଂ କରିକି ନିଜେ ପ୍ରଶାସନିକ ଅଧିକାରୀ ଆସି ବନ୍ଧ ଆଣିଛନ୍ତି, ସେ ବିଷୟରେ ଟିକେ କୁହନ୍ତୁ।
ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ବନ୍ଧକୁ ହାଣିଛି, ଏଥିରେ ଭାବିବାର କିଛି ନାହିଁ।
ଆଉ ତ ପ୍ରଶାସନ ପ୍ରଥମେ ଗୋଟେ ଜାଗାରେ ପ୍ଲାନିଂ କରିଥିଲା, ସେ ଜାଗାରେ ଫେଲିଓର ହେଲା ପରେ ଗୋଟେ ଜାଗାରେ।
ଜୋରକଣି ପ୍ଲାନିଂ କରିଥିଲା, ଦ୍ୱିତୀୟ ସିଦ୍ଧାନ୍ତ ନେଇଥିଲା ମାଟିଆପଡ଼ା ବା ଏଇ ଘେରି ବନ୍ଧ ଉପରେ ଯୋଉଠି କାଟିବା ପାଇଁ।
ତାହେଲେ ମାଟିଆପଡ଼ାଟି ପ୍ରଶାସନ ସଫଳ ହେଲା?
କାଟିଲା। ହଁ।
ଠିକ୍ ଅଛି।
କେଉଁଠୁ ଆସିଲା ମାଡ଼ି, ମାଟିର ମଣିଷ ଯାଏ ମମତାର କୋଳ ଛାଡ଼ି।
ମନ୍ଦିର ଅଛନ୍ତି।
ଆଉ କ'ଣ, 2014 ତ ଘାଇ ହାଣିଲେ, 2020ରେ ଘାଇ ହଣା ହେଲା। ଏପଟକୁ କାହିଁକି ହାଣୁଛନ୍ତି? ସେପଟକୁ ଗୋଟେ ଥର ହାଣିକି ଚେକ୍ କଲେ ଦେଖିଲେ ହୁଅନ୍ତାନି କୋଉ ଯାକେ ପାଣି ଯାଉଛି।
ତାହେଲେ ପ୍ରଶାସନ ଜାଣି ଶୁଣି ବନ୍ଧ ଭାଙ୍ଗୁଛି ଆପଣଙ୍କ?
ପ୍ରଶାସନ ଜାଣି ଶୁଣିକି ବନ୍ଧ ଭାଙ୍ଗୁଛି, ଆମକୁ ଏମିତି ହଇରାଣ କରୁଛି। ଆମ ପାଇଁ ଖାଦ୍ୟ ନାହିଁ କି ପିଇବା ପାଣି ନାହିଁ କି ରହିବା ପାଇଁ ଜାଗା ନାହିଁ, ସବୁଆଡ଼େ ଆମେ ଜଳଘେରରେ ଅଛୁ।
ତାହେଲେ ଆପଣ କେତେ ଦିନ ହେଲା ଜଳବନ୍ଦୀରେ ଅଛନ୍ତି?
ଆମେ ଆଜିକି 5 ଦିନ ହେଲା ରହିଲାଣୁ।
ଖାଇବା ପିଇବା କେମିତି କଣ ହଉଛି?
କିଛି ନାହିଁ, ଚୁଲିରେ ପାଣି ପଇଛି।
ତାହେଲେ କୌଣସି ପ୍ରଶାସନିକ ଅଧିକାରୀ ଆସୁନାହାନ୍ତି?
ଅଧିକାର ଆସୁନାହାନ୍ତି କି ଏପର୍ଯ୍ୟନ୍ତ କିଛି ଦେଖା ନାହିଁ। ପ୍ରଶାସନ ତ ଏପଟେ ଶୁଖିଲାରେ ବଇଛନ୍ତି, ଆମେ ତ ପାଣି ତାଙ୍କର କ'ଣ, ତାଙ୍କ ନାଇରେ ସିନା ଟିକେ ପାଣି ବାଜିଲେ ଟିକେ ଭଲ ହୁଅନ୍ତା, ଆଉ ଆମ ନାଇରେ ପାଣି ବାଜିକି ସେ ହସୁଛନ୍ତି।
ପଡ଼େ ବୋଲି ଆଶାର ଚଢ଼େଇ ଦେଖ, ସ୍ନେହର ପଞ୍ଜୁରୀ ଖୋଲି ଉଡ଼ି ଯାଏ ଦୂରେ ଛାଡ଼ି ତା ବସା। କିଏ ହବ ତାର ସାହା ଭରସା? କିଏ ହବ ତାର ସାହା ଭରସା?
ଆଜ୍ଞା, ଏ ଯେଉଁ ବନ୍ୟାଟା ହେଲା ପ୍ରାକୃତିକ ନା ମନୁଷ୍ୟକୃତ?
ମାନେ ଦାୟୀ ଏତିକି।
ତାହେଲେ ଏଠି ପ୍ରଶାସନ ଜାଣି ଶୁଣି ଭାଙ୍ଗିଛି?
ଜାଣି ଶୁଣି ଭାଙ୍ଗିଛି। ଆଉ 2014ରେ ଏଠି ଭାଙ୍ଗି ଦେଇକି ପଳେଇଥିଲା ଜୋରକଣି। ଏଠି ଏଥରକ ସୁବିଧା ହେଲାନି। ଲୋକ ରହିଲେ ଚାରିପଟୁ, ତେଣୁ ମାଟିଆପଡ଼ା ଛୋଟ ବସ୍ତି କି ସଞ୍ଜବେଟେ ଗଳେଇ ଦେଇକି ସରସ କରୁଛୁ।
ଆଉ ଆପଣ କେମିତି ଆପଣଙ୍କୁ ଖାଇବା, ରନ୍ଧା ଖାଦ୍ୟ କି ଅଲଗା କିଛି ମିଳିଛି କି?
ମିଳିଛି।
ମିଳିଛି ଆପଣ?
ଚୁଡ଼ା ମିଳିଛି, ବିସ୍କେଟ, ପାଣି, ପଲିଥିନ୍ ଜରି ସବୁ ମିଳିଛି। ଡେଲାଙ୍ଗ ଚାରିପଟେ ଆମର ଯେଉଁ ବ୍ଲକ ତରଫରୁ ସବୁ ମିଳିଛି ବଡ଼।
ଅଲଗା କିଛି ପ୍ରଶାସନ? ଆପଣଙ୍କ ଚାଷ ଜମି କିଛି କ୍ଷତି ହେଇଛି କି?
ସମ୍ପୂର୍ଣ୍ଣ ରୂପେ ଚାଷ ଜମି ଆମର ଜଳମଗ୍ନ ଅବସ୍ଥାରେ ରହିଛି।
ଆପଣ କ'ଣ କ'ଣ କରିଥିଲେ ଚାଷ ଜମିରେ?
ସବୁ ଧାନ ଧର୍ମ ହେଇଥିଲା ଆଉ ପନିପରିବା ଚାଷ ମଧ୍ୟ କିଛି କରିଥିଲେ। ସମ୍ପୂର୍ଣ୍ଣ ରୂପେ ଯାଇଛି କ୍ଷୟକ୍ଷତି।
ଆପଣ ପନିପରିବା କ'ଣ ଲଗେଇଥିଲେ?
ଭେଣ୍ଡି, ଜହ୍ନି, କାକୁଡ଼ି ଏସବୁ ଲଗେଇଥିଲେ ଲୋକମାନେ।
ଆଉ ସବୁ ଧୋଇ ଯାଇଛି?
ସମ୍ପୂର୍ଣ୍ଣ ଯାଇଛି, ଜଳମଗ୍ନ ତ ଆଉ। କିନ୍ତୁ ଇଏ ହେଉଛି ତିନିଟା ନିର୍ବାଚନ ମଣ୍ଡଳୀର କେନ୍ଦ୍ରସ୍ଥଳୀ ଜାଗା, ମାନେ ବର୍ଡ଼ର ଜାଗା କହିଲେ ଅତ୍ୟୁକ୍ତି ହେବନି, ବର୍ଡ଼ର ଜାଗା। ସତ୍ୟବାଦୀ, ଜଟଣୀ ଏବଂ ଇଏ ପିପିଲି ନିର୍ବାଚନ ମଣ୍ଡଳୀର ଏଇଟା ହେଉଛି ବର୍ତ୍ତମାନ
ମୁଖ୍ୟ ବର୍ଡ଼ର।
ମୁଖ୍ୟ ବର୍ଡ଼ର ଜାଗା, ଯାହାଦ୍ୱାରା କି କୌଣସି ରାଜନେତାଙ୍କର ଆମ ଏ ଜୋରକଣିକି ପାଦ ପଡ଼ିବାକୁ ନାହିଁ କି କୌଣସି ଡଙ୍ଗା କି ବୋଟ ସେ ଜିନିଷ ଦେବାକୁ ଏପର୍ଯ୍ୟନ୍ତ ନାହାନ୍ତି। କିନ୍ତୁ ଜଣେ ସ୍ୱେଚ୍ଛାସେବୀ ଯୁବ ସଂଗଠନ, ସେ ଆମକୁ ଜଣେ ଡଙ୍ଗା ଦେଇଛନ୍ତି। ଆଉ କିଛି କିଛି ଖାଦ୍ୟ ମିଳେ, କାଲି ମିଳିଥିଲା।
ରନ୍ଧା ଖାଦ୍ୟ ଆପଣ ମିଳୁଛି କି? ଆଜି ଆପଣଙ୍କୁ?